ନମସ୍କାର, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସହ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ବ୍ରହ୍ମପୁରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ପାଣିଗ୍ରାହୀଙ୍କ ସହ ପାଠକଙ୍କ ବିରୋଧରେ ଆସିଥିବା ଟାଟା ମୋଟର୍ସ ଓ ଚାକିରି ଠକେଇ ମାମଲାର ତଦନ୍ତ କରିବ ଟିମ୍। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ମୃତ୍ୟୁ ମାମଲା ଘଟଣାର ଅନୁଧ୍ୟାନ ପାଇଁ ଯଦୁପୁରରେ ପହଞ୍ଚିଲେ ବିଜେପିର ଉଚ୍ଚସ୍ତରୀୟ ଟିମ୍। ପରୀ ବାପା ମାଙ୍କୁ ଭେଟିବା ସହ ଲୋକଙ୍କ ସହ ଆଲୋଚନା କରୁଛି ଟିମ୍। ବେଆଇନ ଓଭରଲୋଡିଂ ପାଇଁ ଗଣିଲେ ତଣ୍ଡ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ବ୍ରିଜ ଗୋପାଳ କନଷ୍ଟ୍ରକ୍ସନର 6ଟି ଡମ୍ପରକୁ ଫାଇନ୍। 3 ଲକ୍ଷ ଟଙ୍କା ଜରିମାନା ଆଦାୟ କଲା ଏମ୍ଭିଆଇ। କରୋନା ମୃତ୍ୟୁରେ ସାମାନ୍ୟ ହ୍ରାସ। ଦିନକରେ ଗଲା 5 ଜଣଙ୍କ ଜୀବନ। 1744କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ 418 କୋଭିଡ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେଣି 3,11,000। ଦେବଗଡ଼ ଜିଲ୍ଲାରେ ଚାଲିଛି ବେଆଇନ ଗଛକଟା। ପ୍ରାୟ 30 ଏକର ଘଞ୍ଚ ଜଙ୍ଗଲ କଟା ଯାଇଥିବା ଗାଁ ଲୋକଙ୍କ ଅଭିଯୋଗ। ବନ ବିଭାଗ ପାଖରେ ନାହିଁ ତଥ୍ୟ। ତଦନ୍ତ ଚାଲିଥିବା ସଫେଇ ଦେଲେ ଫରେଷ୍ଟର। ଏବଂ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ସମ୍ବଲପୁରରେ ନିଆରା ବୋଇତ ବନ୍ଦାଣ। କୋଭିଡ କଟକଣା ମାନି ଘର ଅଗଣାରେ କୃତ୍ରିମ ଜଳାଶୟ କରି ଡଙ୍ଗା ଭସାଇଲେ ଲୋକେ। ଆସିବା ଖବର ଭିତରକୁ। ଏବେ ତଦନ୍ତର ସମ୍ମୁଖୀନ ହେବେ ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ ବ୍ରହ୍ମପୁରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଏନେଇ ସ୍ପଷ୍ଟ କରିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ବିଭିନ୍ନ ଅଭିଯୋଗର ଏହି ଟିମ୍ ତଦନ୍ତ କରିବ। ଗତକାଲି ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଦୀପ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା କୋଟିପତି ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶଙ୍କ ସହ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କ ଥିବା ଅଭିଯୋଗ ଆସିଥିଲା। ଟାଟାର ଜାଲ ନିଯୁକ୍ତି ପତ୍ର ନେଇ ପ୍ରଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏହାସହ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ ପ୍ରଦୀପଙ୍କ ଝିଅ ବିବାହ କରିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେଣୁ ପ୍ରଦୀପଙ୍କ ବିରୋଧରେ ତଦନ୍ତ କରିବା ସହ ଆକାଶ ପାଠକଙ୍କ ବିରୋଧରେ ଆସିଥିବା ଟାଟା ମୋଟର୍ସ ଓ ଚାକିରି ନାଁରେ ଠକେଇ ମାମଲାର ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍।
ନାଇଁ, ଆମ ପାଖକୁ କିଛି ଅଭିଯୋଗ ଆସିନି ସେମିତି। ମାନେ ଥାନାରେ କୌଣସି ଅଭିଯୋଗ ସେମିତି ଆମର ଏଣ୍ଟ୍ରି କରିନି, ଓନ୍ଲି କ୍ରାଇମ୍ ବ୍ରାଞ୍ଚ।
ବହୁଚର୍ଚ୍ଚିତ ନୟାଗଡ଼ ପରୀ ମୃତ୍ୟୁ ମାମଲା ଘଟଣାର ଅନୁଧ୍ୟାନ ଲାଗି ଯଦୁପୁରରେ ପହଞ୍ଚିଛନ୍ତି ବିଜେପିର ଉଚ୍ଚସ୍ତରୀୟ ଟିମ୍। ଟିମ୍ରେ ସାମିଲ ଅଛନ୍ତି ଦଳର ସମସ୍ତ ବିଧାୟକ। ଏହି ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ସହ ପରୀର ପରିବାର ସହ ଆଲୋଚନା କରିଛନ୍ତି। ପରୀ ମୃତ୍ୟୁକୁ ନେଇ ବିଧାନସଭାରେ ହଟ୍ଟଗୋଳ ହେବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଥିଲେ ବିରୋଧୀ। ପରୀ ହତ୍ୟାକାଣ୍ଡ ଘଟଣାରେ ପରୀ ବାପା ମାଙ୍କୁ ଭେଟିବା ସହ ସାଧାରଣ ଲୋକଙ୍କଠାରୁ ବୁଝୁଛନ୍ତି ଏହି ଟିମ୍।
କେବଳ ଆମ ଭାଇ ଭାଉଜ, ଆମକୁ, ଆମ ଶ୍ୱଶୁରଙ୍କୁ, ଶାଶୁଙ୍କୁ, ଏମାନଙ୍କୁ ନେଇକି ବହୁତ ନିର୍ଯାତନା ଦେଲେଣି। ତାଙ୍କ ଉପରେ କ'ଣ ଭରସା କରିବୁ? ଅରୁଣ ସାହୁ ଫୁଲ୍ ପ୍ରେସର କରୁଛନ୍ତି ଆଜ୍ଞା ଥାନାକୁ। ଥାନାରୁ ଆମେ ଶୁଣିବାକୁ ବି ପାଇଛୁ, ଜାଣିଛୁ, ସେ ବି ଆମ ଘରକୁ ଆଜି ପର୍ଯ୍ୟନ୍ତ ଦେଖା କରିବାକୁ ଆସିନାହାନ୍ତି।
ଯୋଉଦିନ କ୍ରାଇମବ୍ରାଞ୍ଚରେ ଆସିଥିଲେ ସେଦିନ
ଆମେ ତାଙ୍କୁ ଭୋଟ ଦେଇଛୁ, ସେ ଆସି ଆଜ୍ଞା।
ଯୋଉଦିନ ଆସିଥିଲେ ସେଦିନ ଆପଣ କହିଥିଲେ ଯେ ଆମେ
ହଁ, ଆମେ କ୍ରାଇମବ୍ରାଞ୍ଚ, ସେ କହିଲେ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ କହିଲେ ବିଶ୍ୱାସ ଅଛି, ଭରସା ଅଛି, ଆମେ ବି ସହଯୋଗ କରୁଛୁ, ଯେକୌଣସି ପରିସ୍ଥିତିରେ ଆମେ ସହଯୋଗ କରିବୁ, ଆପଣ ଧରନ୍ତୁ। ଏପର୍ଯ୍ୟନ୍ତ ସେ କୌଣସି କିଛି କାହାକୁ ଧରି ନାହାନ୍ତି।
ପରୀର ତଦନ୍ତ ସହିତ ସିବିଆଇ ତଦନ୍ତ କରୁ ଏବଂ ଏଇ 5329 ଶିଶୁ ଯେଉଁ ଓଡ଼ିଶାରେ ନିଖୋଜ ହେଇଛନ୍ତି, ସେମାନେ ଗଲେ କୁଆଡ଼େ, ତାର ବି ତଦନ୍ତ ପରିସର ଭିତରେ ଆସୁ, ଏଇଟା ଆମେ ଚାହୁଁଛୁ। ଏବଂ ତଦନ୍ତ ପରିସରକୁ ଯେହେତୁ ମନ୍ତ୍ରୀ ପ୍ରଭାବିତ କରିବେ, ତେଣୁ ମନ୍ତ୍ରୀକୁ ବହିଷ୍କାର କରିବା ନିହାତି ଆବଶ୍ୟକତା।
ସରକାର ଟେର ପାଇପାରୁନାହାନ୍ତି, ତାହେଲେ ଯାଉଛନ୍ତି କୁଆଡ଼େ? ଯେ ପରୀ ତ କୌଣସି ଲୋକର ସାଙ୍ଗରେ ଝଗଡ଼ା ନାହିଁ, କାହାର ଶତ୍ରୁତା ନାହିଁ, ତାର ଅଙ୍ଗ ବାହାର କରିକି ବିକ୍ରି କରିବା ପାଇଁ ଯୋଉମାନେ ଗ୍ରୁପରେ ଅଛନ୍ତି ସେମାନେ ହିଁ ପରୀକି ମାରିଛନ୍ତି। ଏ କଥା କେହି ବି ଅସ୍ୱୀକାର କରିବେ ନାହିଁ।
ଏ କଥା ଆରମ୍ଭ ହେଲେ ସବୁ ବାହାରିବ।
ଏ କଥାଟା ସତ୍ୟ ସତ ବାହାରିଲେ ସବୁ ବାହାରିବ। କୋଉମାନେ ଓଡ଼ିଶାରେ ଅଛନ୍ତି
ବହିଷ୍କାର ହେଲେ।
ପରୀ ହତ୍ୟାକାଣ୍ଡର ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ତୁରନ୍ତ ଗିରଫ ଦାବି କରି ବାଲେଶ୍ୱର ବାଲିଆପାଳ ବ୍ଲକର ସୂଚନା ଅଧିକାର ଶାଖା ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାଲିଆପାଳ ଶାଖାର ସଦସ୍ୟମାନେ ଏକତ୍ରିତ ହୋଇ ମନ୍ତ୍ରୀ ଅରୁଣ ସାହୁଙ୍କୁ ପଦରୁ ବହିଷ୍କାର କରିବା ସହିତ ଗିରଫଦାରୀ ଦାବି କରିଛନ୍ତି। ତାହା ସହ ନୟାଗଡ଼ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସୁରକ୍ଷା ଦେବା ସହିତ ପରୀ ପାଇଁ ନ୍ୟାୟ ଦାବି କରି ଆନ୍ଦୋଳନରେ ସାମିଲ ସମସ୍ତ ସାମାଜିକ କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବି ପାଇଁ ନାରାବାଜି ଦେଇଛନ୍ତି।
ପରୀ ହତ୍ୟାକାଣ୍ଡ ବର୍ତ୍ତମାନ ଘଟି ତାଙ୍କ ସମସ୍ତ ତାର କିଡନୀ, ତା ହାର୍ଟ, ତାର ସମସ୍ତ ଜିନିଷପତ୍ର ବାହାର କରି ନେଇ ଦେହରେ ତାକୁ ବିକ୍ରି କରାହେଇଛି। ସେଥିରେ ସମ୍ପୃକ୍ତ ବାବୁଲି ନାୟକକୁ ତୁରନ୍ତ ଗିରଫ କରିବାକୁ ଆମେ ଦାବି କରୁଛୁ। ତା ସହିତ ତାଙ୍କୁ ସମ୍ପୃକ୍ତ ଭାବରେ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁ, ତାଙ୍କୁ ମଧ୍ୟ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବା ସହିତ ଆମର ସୌମ୍ୟରଞ୍ଜନ ପ୍ରଧାନ ଯିଏକି ଅଛନ୍ତି ଆରଟିଆଇ ସଂଘର କର୍ମୀ, ଯିଏକି ଏ ତଥ୍ୟକୁ ଉନ୍ମୋଚନ କରିଥିଲେ, ତାଙ୍କୁ ମଧ୍ୟ କେମିତି ସୁରକ୍ଷା ଦିଆଯିବ ସେଥିପାଇଁ ଆମେ ପ୍ରତିବାଦ।
ଆଶା ପରବର୍ତ୍ତୀ ଖବରକୁ। ନକଲି ସାମଗ୍ରୀର ପେଣ୍ଠସ୍ଥଳ କଟକରେ ପୁଣି ଏକ ନକଲି ଘିଅ ତିଆରି କାରଖାନା ଠାବ ହୋଇଛି। ଜଗତପୁର ଅଞ୍ଚଳରେ ଚାଲିଥିବା ଏହି କାରଖାନାରେ ଓଜନ ଓ ମାପ ବିଭାଗ ତଥା ସିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ଜଗତପୁରସ୍ଥିତ ସୁବାସ ଘିଅ କମ୍ପାନୀରେ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ କମିଶନରେଟ୍ ପୋଲିସ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଓଜନ ମାନ ପରୀକ୍ଷା କରି ମିଳିତ ଭାବେ ଚଢ଼ାଉ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଘିଅ, ସସ୍, ଆଚାର ଏବଂ ଯନ୍ତ୍ରାଂଶ ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନକଲି ଅପମିଶ୍ରିତ କମ୍ପାନୀ ଭୂସ୍ୱର୍ଗ କଟକ ମାଲଗୋଦାମ ଅଞ୍ଚଳରୁ 7ଟି, ଚୌଦ୍ୱାରରୁ ଗୋଟିଏ, କଟକ ସଦରରୁ ଗୋଟିଏ, ଜଗତପୁରରୁ 4ଟି ନକଲି କମ୍ପାନୀ ଠାବ ହୋଇଛି। ଏବେ ସୁଦ୍ଧା 4 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଥିବା ବେଳେ 16 ଜଣଙ୍କୁ ଗିରଫ କରାଯାଇଛି।
ପାମୋଲିନ୍ ତେଲ ଆସୁଛି ଗୋଟେ ଜାଗାରୁ, ସିଏ ଆସି ମିଶୁଛି ଏଠି, ଆଉ ଗୋଟେ କେମିକାଲ୍ସ ମିଶୁଛି, ମଷ୍ଟାର୍ଡ ଏସେନ୍ସ ମିଶୁଛି। ତେଣୁ ଏସବୁ ମିଶିକିରି ତାକୁ ରୋଷେଇ କରିକିରି କାଟିକିରି କରୁଛନ୍ତି। ଯେହେତୁ ଜଣେ ଦେଖିଲେ ଜାଣିପାରିବ ଯେ ଏଇଟା ପିଓର ଘିଅ ଭଳିଆ, କିନ୍ତୁ ତାକୁ ଆମେ ତ ସାମ୍ପୁଲ ନେଇକି ଲାବୋରେଟୋରୀ ପଠେଇବୁ। ପଠେଇଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବୁ ଯେ କେଉଁ ସାମଗ୍ରୀ କେତେ କ'ଣ ମିଶିଛି। ଭାବରେ ଯେହେତୁ ଏଇଟା ପିଓର ଜିନିଷ ନୁହଁ, ଇମ୍ପିଓର ଆଉ ଆଡଲ୍ଟରେଟେଡ୍, ତେଣୁ ନ୍ୟାଚୁରାଲି ଏଇଟା ବିଭିନ୍ନ ସିଷ୍ଟମ୍ ବଡ଼ିର ଉପରେ ଯଦି କ୍ରନିକଲି ଆମେ ବହୁତ ଦିନ ଖାଉ, ତେଣୁ ନିଶ୍ଚିନ୍ତ ଭାବରେ ଏହାର ଇଫେକ୍ଟ ପଡ଼ିବ।
14ଟି କେସ୍ ହେଇଛି, ତା ଭିତରେ 16 ଜଣ ଆରେଷ୍ଟ ହେଇଛନ୍ତି। ପାଖାପାଖି 4 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଏ ପ୍ରପର୍ଟି ସିଜ୍ ହେଇଛି। ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ କରିକି ବି ସେଠି ମାଲଗୋଦାମ ଏରିଆରେ ଚଲାଉଥିଲେ, ସେମାନଙ୍କ ଉପରେ ବି ଆକ୍ସନ୍ କରାଯାଇଛି। ଲାଇସେନ୍ସ ପାଇକି କାମ କରିବା କଥା, ପରନ୍ତୁ ଏଠି ଖବର ଆମକୁ ଆସିଲା କି ଏଠି ସବୁ ପ୍ରକାର ଦୁର୍ନୀତି ଚାଲୁଛି। ଆଉ ଯେବେ ବି ଖବର ଆସିଲା, ପୁଲିସ ସାଙ୍ଗେ ସାଙ୍ଗେ।
ଦେବଗଡ଼ ଜିଲ୍ଲା ବାରକୋଟ ରେଞ୍ଜ ଦନ୍ତାରୀ ବାହାଲ, କୁସୁମକଟା ଓ ବରାହମୁଣ୍ଡା ଗାଁ ଜଙ୍ଗଲରୁ ହଜାର ହଜାର ସଂଖ୍ୟାରେ ଗଛ ବେଆଇନ ଭାବେ କଟାଯାଇଥିବା ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଅଞ୍ଚଳରେ କିଏ ଏଭଳି ଗଛ କାଟିଛି ତାହା ଜଣାପଡ଼ିନାହିଁ। ଗୋଟିଏ ପଟେ ପରିବେଶ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଜଙ୍ଗଲ କିଏ କାଟିଛି ତାର ତଥ୍ୟ ଜଙ୍ଗଲ ବିଭାଗ ପାଖରେ ହିଁ ନାହିଁ।
ଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ରେଞ୍ଜର ଦନ୍ତାରୀବାହାଳ, କୁସୁମକଟା ଓ ବରାମୁଣ୍ଡା ଗାଁର ଜଙ୍ଗଲ। ଗତ କିଛି ଦିନ ହେଲା ଏହି ଜଙ୍ଗଲରୁ ସବୁ ମୂଲ୍ୟବାନ ଗଛ କଟା ଚାଲିଛି। ଜଙ୍ଗଲରେ ପ୍ରାୟ 30 ଏକର ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ପଦା ହୋଇସାରିଲାଣି। ତେବେ ଗାଁ ଲୋକଙ୍କ କହିବା କଥା, ପାଖ ଗାଁର ଜୟରାମ ନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ବାପା ଦଖଲରେ କିଛି ଜମି ରଖିଥିବା ବେଳେ ପରେ ସେଥିରେ ମଧ୍ୟ ବଡ଼ ବଡ଼ ଗଛ ଉଠିଥିଲା। ଏଭଳି ସ୍ଥିତିରେ ଏହି ଗଛ ସବୁ କିଏ କଣ ପାଇଁ କାଟିଛି ତାର ଅନୁସନ୍ଧାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଏଥିସହ ଜଙ୍ଗଲ ଜମି ପଟା ପାଇବା ପାଇଁ କିଛି ଲୋକ ଏଭଳି ଜଙ୍ଗଲ କାଟି ନଷ୍ଟ କରୁଥିବା ମଧ୍ୟ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପ୍ରାୟ 20-30 ଏକର ଜାଗାରେ ଗଛ କଟା ଚାଲି ହେଇଛି, କିନ୍ତୁ ଏଠି ଯିଏ କାଟିଛି, ଯେଉଁ ବ୍ୟକ୍ତି ଯାହାର ପ୍ରବଚନାରେ କାଟିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ଏଇ କିଛି ଦିନ ହେଲା ଜଙ୍ଗଲ ଜମି ପାଇଁ ସେ ଜଙ୍ଗଲ ପୁରା ନଷ୍ଟ କରିଦେଇଛନ୍ତି, ଗଛ ବହୁତ ମାନେ କାଟି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ପଡ଼ିଛି ଜଙ୍ଗଲରେ। ଆଉ ସେଟା ଏଇ ଜଙ୍ଗଲ ଜମି ପାଇଁ କାଟିଛନ୍ତି।
ଏନେଇ ଖବର ପାଇବା ପରେ ଦନ୍ତାରୀବାହାଳ ବିଟ୍ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ତାଙ୍କ କହିବା କଥା, କଟାଯାଇଥିବା ଗଛ ମଧ୍ୟରେ ସେଭଳି ଦାମୀ ଗଛ ନାହିଁ। କିଏ କାହିଁକି ଏହି ଗଛ କାଟିଛି ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ଗଛ କିଛି କଟି ନାହିଁ, ଯାହା କଟିଛି ଗୁଚ୍ଛା, ସେ ଗୁଚ୍ଛା ମୁଚ୍ଛା କଟିଛି। କ'ଣ ପାଇଁ କାଟିନି? ସେ ଜଙ୍ଗଲ ଜମି ପଟା ପାଇବା ପାଇଁ ଲୋକମାନେ କାଟିଛନ୍ତି, କିନ୍ତୁ କିଏ କିଏ ଏଗୁଡ଼ା କାଟିଛନ୍ତି କ'ଣ କରି ମୁଁ ତାର ତଦନ୍ତ କରି ଇନକ୍ୱାରି କଲା ପରେ ଯାହା କିଛି କହିବି।
ପରିବେଶ ସୁରକ୍ଷା ପାଇଁ ସରକାର ନୂତନ ବନୀକରଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ପ୍ରାକୃତିକ ଜଙ୍ଗଲକୁ କିଏ କାହିଁକି କାଟିଛି ତାହା ତଦନ୍ତ ସାପେକ୍ଷ। ଦେଓଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Sambalpur Hirakud ଜଳଭଣ୍ଡାରକୁ ଛୁଟୁଛି ବିଦେଶୀ ପକ୍ଷୀଙ୍କ ସୁଅ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 8ରୁ 10 ପ୍ରଜାତିର ପକ୍ଷୀ ଜଳଭଣ୍ଡାରକୁ ଆସିସାରିଛନ୍ତି। ହେଲେ ଶିକାରୀମାନଙ୍କ କବଳରୁ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ନେଇ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଶୀତ ଆସିଲେ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କ କୋଳାହଳ ଶବ୍ଦରେ ପୁରି ଉଠେ ହୀରାକୁଦ ଜଳଭଣ୍ଡାର। ଚଳିତ ବର୍ଷ ମଧ୍ୟ ଜଳଭଣ୍ଡାରରେ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ଏମାନଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପଦକ୍ଷେପ ନିଆଯାଇଥିବା ହୀରାକୁଦ ବନଖଣ୍ଡ ଡିଏଫ୍ଓ ପ୍ରତାପ କଟାପାଲ୍ଲି କହିଛନ୍ତି। ଅନ୍ୟପଟେ ପକ୍ଷୀ ଗବେଷକ ଏବଂ ସ୍ଥାନୀୟ ବାସିନ୍ଦା କହିଛନ୍ତି, ବିଦେଶୀ ପକ୍ଷୀଙ୍କୁ ସୁରକ୍ଷା ଦେବା ସହ କିପରି ଶିକାରୀମାନଙ୍କ କବଳରୁ ରକ୍ଷା କରାଯିବ ସେ ନେଇ ବନ ବିଭାଗ ସଜାଗ ରହିବା କଥା।
ପ୍ରତ୍ୟେକ ବର୍ଷ ଏ ସିଜନରେ ବିଦେଶରୁ ବିଭିନ୍ନ କିସମର ପକ୍ଷୀ ମହାନଦୀ, ହୀରାକୁଦ ଡ୍ୟାମ୍ ଆମର ରେଡ଼ିୟସ୍ ଭିତରକୁ ଆସନ୍ତି। ଆମେ ଦେଖିଛୁ ବିଗତ ବର୍ଷମାନଙ୍କରେ ସ୍ଥାନୀୟ ଲୋକମାନେ କିଛି କିଛି ବ୍ୟକ୍ତି ଅଛନ୍ତି ଏ ପକ୍ଷୀ ଶିକାର କରିକିରି ତାକୁ ଭୟଭୀତ ବି କରାନ୍ତି, ଯେଉଁଥିପାଇଁ ମଝି ମଝିରେ ପକ୍ଷୀମାନେ ଆସନ୍ତିନି। ତ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ବନ ବିଭାଗକୁ ସଜାଗ ରୁହନ୍ତୁ।
ନଭେମ୍ବର ଫାର୍ଷ୍ଟ ୱିକ୍ରୁ ସେମାନେ ଆସିବା ଆରମ୍ଭ କରନ୍ତି। ଏବେ ପର୍ଯ୍ୟନ୍ତ 6ଟା ସ୍ପେସିସ୍ର ଆମେ ବେଶୀ ସାଇଟିଂ ହେଇଛି। ଆଉ ସେମାନେ ନଭେମ୍ବରରେ ଆସିକରି ଫେବୃଆରୀ ଲାଷ୍ଟ ସୁଦ୍ଧା ତାଙ୍କ ନିଜ ନିଜ ଜାଗାକୁ ଫେରିଯାଆନ୍ତି। ଦକ୍ଷିଣ ଏସିଆ, ମାଲଦ୍ୱୀପ, ତାପରେ ଆମର ଅଷ୍ଟ୍ରେଲିଆ, ଏସବୁ ଜାଗାରୁ ଆସୁଛନ୍ତି। ଏମାନେ ତାଙ୍କର ସେଠି ଟେମ୍ପରେଚର ଏଇ ଟାଇମ୍ରେ ବଢ଼ିଯାଏ। ବଢ଼ିଯିବାରୁ ସେମାନେ ତାଙ୍କର ଯେଉଁ ଟେମ୍ପରେଚର ତାଙ୍କୁ ଦରକାର, ଏଇ ଓଡ଼ିଶାରେ ଆମର ଯେଉଁ ଜଳବାୟୁଟା ଅଛି ତାଙ୍କୁ ସେଟା ସୁଟ୍ କରେ, କାହିଁକି ଏଠି ବରଫ ପଡ଼େ ନାହିଁ, ଥଣ୍ଡା ବେଶୀ ରହେ।
ପ୍ରତିବର୍ଷ ଦେଶ ବିଦେଶରୁ ଏଠାକୁ 3 ମାସ ପାଇଁ ଅତିଥି ହୋଇ ପକ୍ଷୀମାନେ ଆସିଥାନ୍ତି। ଏଠାକାର ଜଳବାୟୁ ଏମାନଙ୍କ ଅଣ୍ଡାଦାନ ପାଇଁ ଉତ୍କୃଷ୍ଟ ହୋଇଥିବାରୁ ଏମାନେ ଏଠାକୁ ଆସନ୍ତି ବୋଲି ପକ୍ଷୀ ବିଶେଷଜ୍ଞମାନେ କୁହନ୍ତି। ବର୍ତ୍ତମାନ ସୁଦ୍ଧା 8ରୁ 10 ପ୍ରଜାତିର ପକ୍ଷୀ ଆସିସାରିଛନ୍ତି। ମୁଖ୍ୟତଃ ଅଷ୍ଟ୍ରେଲିଆ, ସାଇବେରିଆ, ମାଲଡିଭସ, ଦକ୍ଷିଣ ଏସିଆ ଓ ହିମାଳୟ ଅଞ୍ଚଳରୁ ପ୍ରତ୍ୟେକ ବର୍ଷ ପକ୍ଷୀ ଆସିଥାନ୍ତି। Seagull, crested grebe, red headed pochard, common pochard, tufted duck, large cormorant ଆଦି ପ୍ରଜାତିର ପକ୍ଷୀ ଆସିଥାନ୍ତି। ତେବେ ଏହି ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ପକ୍ଷୀଙ୍କୁ ଶିକାରୀଙ୍କଠାରୁ ରକ୍ଷା ପାଇଁ 6ଟି ପେଟ୍ରୋଲିଂ ଟିମ୍ ଗଠନ କରାଯାଇଛି।
We identified from November second week around 10 bird species identified in Hirakud Reservoir, around the Hirakud Reservoir. And they will come for, they are winter migratory birds. They will come different continents and different areas of the world. We formed 6 patrolling teams in different points. They will monitor and they will protect the areas where the migratory more bird species are there, bird congregations are there.
ପ୍ରତ୍ୟେକ ବର୍ଷ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ ହୀରାକୁଦ ଜଳଭଣ୍ଡାରକୁ। ଏପର୍ଯ୍ୟନ୍ତ 8 ପ୍ରକାରର ବିଦେଶୀ ପକ୍ଷୀ ଆଗମନ ହୋଇଛନ୍ତି। ହେଲେ ଆଗକୁ ଆହୁରି 90 ପ୍ରଜାତିର ବିଦେଶୀ ପକ୍ଷୀ ଆଗମନ ହେବାର ସୂଚନା ମିଳୁଛି। ହେଲେ କ'ଣ ହେବ, ଆଗକୁ କେତେ ପ୍ରଜାତିର ପକ୍ଷୀ ଏଠାକୁ ଆଗମନ କରିବେ ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ବେଆଇନ ଓଭରଲୋଡିଂ କରିଥିବା 6 ଡମ୍ଫରକୁ ଫାଇନ୍ ଆଦାୟ କଲା ଏମ୍ଭିଆଇ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ବରଫ କଳ ଛକ ନିକଟରେ ସୋର ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ରାସ୍ତାରେ ଯାଉଥିବା ବେଳେ ଗୋଟିଏ ଟ୍ରକ୍ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା। ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଓଭରଲୋଡିଂ ଟ୍ରକ୍କୁ ଅଟକାଇଥିଲେ। ପରେ ଗୋଟିଏ ପରେ ଗୋଟିଏ ମୋଟ 6ଟି ଓଭରଲୋଡିଂ ଟ୍ରକ୍କୁ ଅଟକାଇ ଏମ୍ଭିଆଇଙ୍କୁ ଖବର ଦେଇଥିଲା ଟ୍ରକ୍ ମାଲିକ ସଂଘ। ଘଟଣାସ୍ଥଳରେ ଜୁନିୟର ଏମ୍ଭିଆଇ ଦେବାଶିଷ ମଲ୍ଲିକ ପହଞ୍ଚି ଡମ୍ଫରଗୁଡ଼ିକ ଓଭରଲୋଡିଂ ଥିବା ଦେଖି ଡମ୍ଫର ପିଛା 50,500 ଟଙ୍କା କରିଥିଲେ। ତେବେ ଅଟକ ହୋଇଥିବା ଡମ୍ଫର 6ଟି ଯାକ ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନର ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ ଓଭରଲୋଡିଂ କରି ଫାଇନ୍ ଦେଇଥିବା ସୂଚନା ରହିଛି। ନଜର ପକାଇବା କରୋନା ଅପଡେଟ୍ ଉପରେ। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବନିମ୍ନ 5 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନୂଆପଡ଼ାରୁ 2 ଜଣଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1744କୁ ବୃଦ୍ଧି ପାଇଛି।
ସେପଟେ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 418 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 241 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 177 ଅଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 34, ମୟୂରଭଞ୍ଜରୁ 32, ଖୋର୍ଦ୍ଧାରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,725କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 5677 ଥିବା ବେଳେ ସୁସ୍ଥ ହୋଇଛନ୍ତି 3,11,256। କରୋନା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସେଥିରୁ ବାଦ୍ ପଡ଼ିନାହାନ୍ତି ଯାତ୍ରା କଳାକାର। ଏହି ଦୁର୍ଦ୍ଦିନ ସମୟରେ ରୋଜଗାରର ମାଧ୍ୟମ ହରାଇ ବେସାହାରା ହୋଇପଡ଼ିଛନ୍ତି ଯାତ୍ରା କଳାକାର। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ନିମାପଡ଼ା ସାଇଲୋଟୋସ୍ ମଣ୍ଡପଠାରେ ଓଡ଼ିଶା ଯାତ୍ରା କଳାକାର ଓ କର୍ମଚାରୀ ସଂଘର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୁରୀ ଜିଲ୍ଲାର ସମସ୍ତ ଯାତ୍ରା କଳାକାର ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଆୟୋଜିତ ଏହି ବୈଠକରେ କମିଟି ଚୟନ ପ୍ରକ୍ରିୟା ସହିତ ରାଜ୍ୟ ସରକାରଙ୍କୁ ଯାତ୍ରା କଳାକାରଙ୍କ ପାଇଁ ସ୍ପେଶାଲ ପ୍ୟାକେଜ ଘୋଷଣା ପାଇଁ ଦାବି କରାଯାଇଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯାତ୍ରା କଳାକାରମାନଙ୍କ କଥା ନ ଶୁଣନ୍ତି, ତେବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଯାତ୍ରା କଳାକାର କର୍ମଚାରୀ ସଂଘର ପ୍ରତି ଜିଲ୍ଲାରେ କମିଟି ଗଠନ କରାଯାଉଛି। କମିଟି ଚୟନ କରିବା ସହିତ ଆଗାମୀ ଦିନରେ ଯେଉଁ ରାଜ୍ୟ ସଂଘ ଡାକରା ଦେଇଛି, ଯେତେ କଳାକାର ଅଛନ୍ତି 2 ଲକ୍ଷ 3 ଲକ୍ଷ, ସବୁ କଳାକାରମାନଙ୍କ ପାଇଁ କିଛି ସରକାର ପ୍ୟାକେଜ ଘୋଷଣା କରନ୍ତୁ। ଡିସେମ୍ବର 14 ତାରିଖ ଭିତରେ ଘୋଷଣା ନ କରନ୍ତି, ଡିସେମ୍ବର 16 ତାରିଖ ଠାରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏଇ କରୋନା ସକାଶେ ସବୁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେବା ଫଳରେ ବର୍ତ୍ତମାନ କଳାକାର, ଓଡ଼ିଶାର ପ୍ରତ୍ୟେକ କଳାକାର ବଡ଼ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ଆମର ସରକାରଙ୍କ ପାଖରେ ଏତିକି ଦାବି, କଳାକାରଙ୍କ ପାଇଁ କିଛି ଗୋଟେ ସୁବିଧା କରେଇଦେଲେ ଏମାନେ ଉପକୃତ ହୁଅନ୍ତେ।
କରୋନା କାହାର ଜୀବିକା ଛଡ଼ାଇ ନେଇଛି ତ କାହାର ଜୀବିକାକୁ ବଦଳାଇ ଦେଇଛି। କେନ୍ଦୁଝର ପୁରୁଣା ସହରରେ 3 ଜଣ ବନ୍ଧୁ ଏବେ ପାଲଟିଛନ୍ତି ଚାଷୀ। ଚାଷ ତାଙ୍କୁ ଏତେ ସଫଳତା ଦେଇଛି ଯେ ସେମାନେ ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଇ ପାରୁଛନ୍ତି।
କରୋନା କାହାଠାରୁ ଜୀବିକା ଛଡ଼ାଇ ନେଇଛି ତ ଆଉ କାହାର ଜୀବିକାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। କେନ୍ଦୁଝରର ପୁରୁଣା ସହରର 3 ଜଣ ବନ୍ଧୁ ଟେଣ୍ଟ ହାଉସ୍ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ହଠାତ୍ କରୋନା ଛଡ଼ାଇ ନେଲା ଜୀବିକା। ତେବେ ସେମାନଙ୍କ ପାଖରେ ନା ଥିଲା ଅର୍ଥ ନା ଥିଲା ଜମି। ଶେଷରେ କେନ୍ଦୁଝରର ରାଜାଙ୍କଠାରୁ ଋଣ ଆକାରରେ 11 ଏକର ଜମିରେ ସେମାନେ ଚାଷ କରିଥିଲେ। ଆଉ କିଛି ମାସ ପରେ ଜମିରେ ହସି ଉଠିଥିଲା ସୁନାର ଫସଲ।
ପନିପରିବା ବାହାରୁଛି, ତାକୁ ନେଇକି ବଜାରରେ ସବୁ ବିକ୍ରି ହେଉଛି। ଲୋକ 10-12 ଜଣ କାମ ଡେଲି ପାଉଛନ୍ତି, ତାଙ୍କ ପରିବାର ପରିପୋଷଣ କରୁଛନ୍ତି। ଆମେ ବି ଠିକ୍ ମାତ୍ରାରେ ଯେତିକି ଆୟ ହେବା କଥା ହେଇ ଠିକ୍ ଘର ପରିବାର ଚଳାଉଛୁ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଆଶା ରଖିଛୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଉପକୃତ ହୁଅନ୍ତୁ। ଆଉ
ଚାଷ କରିବା ଭିତରେ କିଛି ଚାଲିଛି, ଚଳୁନି। ଆଉ ସାହାଯ୍ୟ ସହଯୋଗ ତ ସରକାରଠୁ କିଛି ମିଳିଲାନି, ଆମକୁ ବଞ୍ଚିବା ମୁସ୍କିଲ ହେଇଗଲା। ସେଇ ହିସାବରେ ଆମେ ପନିପରିବା ଚାଷ କରିକି ଚଳୁଛୁ। ଆଉ
ବିନା ସାରରେ କ୍ଷେତରେ ଫଳୁଛି ସୁନାର ଫସଲ। ରାତି ପାହିଲେ ଜମୁଛି ଗ୍ରାହକଙ୍କ ଭିଡ଼। କିନ୍ତୁ ସେମାନେ ପରିବାକୁ ବେପାରୀକୁ ନ ଦେଇ ସାଧାରଣ ଲୋକଙ୍କୁ ଦେବାକୁ ସ୍ଥିର କରିଛନ୍ତି। ଏହା ସହ 20 ଜଣଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
ଯେଉଁ ତିନି ସାଙ୍ଗ ମିଶିକି କରୁଛନ୍ତି ଚାଷ, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ବି ସାଜିଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ସେମାନେ ଅଧିକ ଭଲ ଚାଷ କରିପାରନ୍ତେ, ଆଉ ଆମେ ଖାଉଟି ହିସାବରେ ଭଲ ପନିପରିବା ବି ଟିକେ ପାଇପାରନ୍ତେ।
ମହାମାରୀ କରୋନା ଛଡ଼ାଇ ନେଲା ବୃତ୍ତି, କିନ୍ତୁ ଅନ୍ୟ ଜମିରେ ଚାଷ କରି ସଫଳ ଚାଷୀ ପାଲଟି ଉଦାହରଣ ସାଜିଛନ୍ତି ତିନି ବନ୍ଧୁ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
Paradip ତୈଳ ବିଶୋଧନାଗାର ଆଇଓସିଏଲ୍ରେ ବଢୁଛି ଶ୍ରମିକ ଅଶାନ୍ତି। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଆନ୍ଦୋଳନ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଉଥିବା ଲିଖିତ ପ୍ରତିଶ୍ରୁତିକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି, ଯାହାକୁ ବିରୋଧ କରି ଆଜି ସକାଳୁ ଶ୍ରମିକମାନେ କଳା ପତାକା ପ୍ରଦର୍ଶନ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଏକ ବିଶାଳ ରାଲିରେ ଶତାଧିକ ଶ୍ରମିକ ଯୋଗଦେଇ କଳା ପତାକା ପ୍ରଦର୍ଶନ କରିଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ କଳା ପତାକା ପ୍ରଦର୍ଶନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହୋଇଛନ୍ତି। ଅବକାଶ ନୀତି ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରିଥିବା ବେଳେ କରୋନା କଟକଣା ଯୋଗୁଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ଭକ୍ତଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କ ଦର୍ଶନର ସୁଯୋଗ ଦେଇଛି ପ୍ରଶାସନ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ସମାଗମ, ବୁଡ଼ ଓ ଡଙ୍ଗା ଭସାଇବା ଉପରେ ରୋକ ଲଗାଯାଇଥିବାରୁ ମହୋଦଧି ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଜନଶୂନ୍ୟ ହୋଇପଡ଼ିଛି।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର କାର୍ତ୍ତିକ ବ୍ରତର ଉଦଯାପନ ଦିବସ। ଆଜି ରାସ ପୂର୍ଣ୍ଣିମା। ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପବିତ୍ର ନୀତିକାନ୍ତିର ସହିତ ଏହି ପବିତ୍ର ରାସ ପୂର୍ଣ୍ଣିମାର ଉତ୍ସବର ସମାପନ ହୋଇଥାଏ। କାର୍ତ୍ତିକ ବ୍ରତର ସମସ୍ତ ବ୍ରତାର୍ଥୀମାନେ ଆଜି ପୂର୍ବକଳ୍ପିତ ସଂକଳ୍ପକୁ ପୁଣ୍ୟାବାଚନ କରି ଆଜି ମହାକାର୍ତ୍ତିକ ବ୍ରତକୁ ସେ ସମାପନ କରୁଛନ୍ତି। ସମଗ୍ର ରାଜ୍ୟରେ ଆଜି ହୁଳହୁଳି ଶଙ୍ଖର ପ୍ରକମ୍ପିତ ହେଉଛନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରଦାନ କରୁଛନ୍ତି।
ଏ ବର୍ଷ କରୋନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବନ୍ଦ ହେଇଥିବାରୁ ଆମେ ବହୁତ ଦୁଃଖିତ, ବହୁତ କଷ୍ଟ ହେଉଛି। ଭଗବାନଙ୍କୁ ଆମେ ଦର୍ଶନ କରିପାରୁନୁ, ନାଗାର୍ଜୁନ ଦର୍ଶନ କରିପାରିଲୁନି। ଏଥିପାଇଁ ବାହାରେ ବାହାରେ ଦର୍ଶନ କରିକି ଭଗବାନଙ୍କ ପାଖରେ ଯାଉଛୁ ସେଥି।
କାର୍ତ୍ତିକ ପୂର୍ଣ୍ଣିମାରେ ହବିଷ ରଖିଥିବା ଭକ୍ତ ବା ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ବିଭିନ୍ନ ଦେବାଳୟ ଯାଇ ପୂଜା ଅର୍ଚ୍ଚନା କରିବା ସହ କିଛି ଦାନ ଧର୍ମ କରିଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନା ପ୍ରଭାବ ଯୋଗୁଁ ତାହା ଫିକା ପଡ଼ିଥିବାର ଦେଖିବାକୁ ମିଳିଛି। ଦେବାଳୟ ପୀଠରେ ନା ଅଛନ୍ତି ଭକ୍ତ, ନା ଭାସୁଛି ଡଙ୍ଗା। କେବଳ କିଛି ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ଦେଖିବାକୁ ମିଳିଛି ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିରରେ। ସେ ବି ସରକାର ବା ଜିଲ୍ଲା ପ୍ରଶାସନଙ୍କ ଗାଇଡଲାଇନ୍ ମାନି 2ରୁ 4 ଜଣ କରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭକ୍ତମାନେ କେବଳ ଭଗବାନଙ୍କୁ ଦର୍ଶନ କରି ବାହାରକୁ ଆସୁଛନ୍ତି। ଲୋକମାନେ ମଧ୍ୟ ସବୁ ଗାଇଡଲାଇନ୍ ମାନି ଘରେ ରହି ପୂଜା ଅର୍ଚ୍ଚନା କରିବା ସହ ମନ୍ଦିରକୁ ନ ଆସିଥିବା ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷର ସବୁ ପର୍ବପର୍ବାଣୀ ଫିକା ପଡ଼ିଯାଇଛି। ସମ୍ବଲପୁର ସହରରେ କୋଭିଡ କଟକଣା ପାଇଁ ମନ୍ଦିର ପ୍ରବେଶ ଉପରେ ରୋକ ଥିବାରୁ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କ ଦେବ ଦର୍ଶନ କରିବା ପରମ୍ପରା ଭଙ୍ଗ ହୋଇଛି। ତେଣୁ ସାମାଜିକ ଦୂରତା ରକ୍ଷା କରି ନିଜ ଅଗଣାରେ କୃତ୍ରିମ ଜଳାଶୟ ତିଆରି କରି ବୋଇତ ବନ୍ଦାଣ ପରମ୍ପରାକୁ ନିର୍ବାହ କରିଛନ୍ତି ଲୋକେ।
କୋଭିଡ ପାଇଁ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ସମ୍ବଲପୁର ସହରରେ ଫିକା ପଡ଼ିଗଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସହରର ସମସ୍ତ ମନ୍ଦିରଗୁଡ଼ିକୁ ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ରହିଛି। ଏଥିରୁ ଭଗବାନଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଦେବାଳୟଗୁଡ଼ିକରେ ପ୍ରବଳ ଭିଡ଼ ରହୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁ ଦେବାଳୟ ଖାଁ ଖାଁ।
डंगा बसाने।
कैसा लग रहा है आपको?
बहुत अच्छा लग रहा है। हम दूर तो हैं पर फिर भी अच्छा है। लोग ये डंगा चलाने आए हैं, हम सबको अच्छा लगता है डंगा चलाना।
ଆମେ କାର୍ତ୍ତିକ ପୂଜା କରିବା ପାଇଁ ସକାଳୁ ସକାଳୁ ଆଜି ଆସିଛୁ। ଆଉ ସକାଳୁ ସକାଳୁ ଯେନ୍ ଡଙ୍ଗା ଭସାନିର ଏଇଟା ଯେନ୍ ଆମେ ମାନେ ପୂଜାରେ ଗୋଟେ ଜିନିଷଟେ ଅଛି, ଆମେ ସେଇ ଜିନିଷଟା କରବାର ଲାଗି ସକାଳୁ ସକାଳୁ ଆଜି ଆସିଛୁ ଡଙ୍ଗା ଭସାବାର ଲାଗି। କରୋନା ରହିଛେ ହେଲେ ବି ମହାପ୍ରଭୁଙ୍କର ଜିନିଷଟା କରିବାର କଥା। ଆଉ ନିଜେ ପ୍ରିକସନ ନେଲେ ତ ଏମିତି କିଛି ହବନି। ତ ଆମେ ନିଜେ ପ୍ରିକସନ, ନିଜର ମାସ୍କ ଆଉ ସାନିଟାଇଜ କରିକି ଆସିଛୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚକ ତିଥିରେ ମହାନଦୀ ଘାଟରେ ପ୍ରତିବର୍ଷ ବହୁତ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଚଳିତ ବର୍ଷ କଟକଣା ଯୋଗୁଁ ନଦୀରେ ଡଙ୍ଗା ଭସାଇବାର ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିଛି। ତେବେ ଲୋକେ କଟକଣାକୁ ସମ୍ମାନ ଜଣାଇବା ସହ ନିଜ ଅଗଣାରେ କୃତ୍ରିମ ଜଳାଶୟ ତିଆରି କରି ବୋଇତ ବନ୍ଦଣା ପରମ୍ପରାକୁ ନିର୍ବାହ କରିଥିଲେ।
ଆମେ ସକାଳୁ ଉଠି ଉଠାକିନା ଆସିଛୁ ଆଉ ଇନୁ ଡଙ୍ଗା ଭସାବାର ଲାଗି। ମନ୍ଦିର ତ ଯାଇ ନାଇଁ ହେବାର, ହେଥିଲାଗି ବାଟୁ ବାଟୁ ସବୁଆଡ଼େ ଦର୍ଶନ କରି ନଉଛୁ। କରୋନା ତ ଅଛି, ଲେକିନ ତାର ସାଙ୍ଗେ ଆମେ ପ୍ରିକସନ ନେଇକିନା ଚାଲବୁ। ଲୋକମାନଙ୍କର ମିଶାମିଶି ନାହିଁ, ଦୂରେ ଦୂରେ ଆଉ ଡଙ୍ଗା ଉଲେଇକିନା ଯିବୁ।
ବହୁତ ଖୁସି ଲାଗୁଛି। ଆଜି ଡଙ୍ଗା ଭସେଇକିରି ଆମେ ସକାଳୁ ଆସିକିରି ପୂଜା ପାଠ କରି କୁରା ଭସେଇଛୁ। ତାମାନେ ଗୋଟେ ଐତିହାସିକ ତାମାନେ ରୀତି ରିବାଜ ଅଛି, ଯେନ୍ଟାକି ଆମର ସଂସ୍କୃତି ପରମ୍ପରାରୁ ଚଲି ଆସିছে। ବୋଲେ ସେଇଥିଲାଗି ବୋଲି ଆମେ ଆଜି ଆସିକିରି ସକାଳୁ ଡଙ୍ଗା ଭସେଇଛୁ।
ପରମ୍ପରା ଆଗରେ ହାର ମାନିଲା କରୋନା କଟକଣା। ମହାନଦୀ ତଟରେ 144 ଧାରା ଲାଗୁ ହୋଇଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ବୋଇତ ଭସାଣ କରିଛନ୍ତି। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
ଆଜି ହେଉଛି ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇବାର ଦିନ। ଏହି ଅବସରରେ ସାଂସ୍କୃତିକ ଅନୁଷ୍ଠାନ କଳା କଳ୍ପନା ପକ୍ଷରୁ ଅନଲାଇନ୍ ଯୋଗେ ବୋଇତ ନିର୍ମାଣ କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନେ ବୋଇତ ନିର୍ମାଣ କରି ନିଜର କଳାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ପରିବେଶକୁ ଦୃଷ୍ଟିରେ ରଖି ବୋଇତ ନିର୍ମାଣରେ ପ୍ଲାଷ୍ଟିକ୍, ପଲିଥିନ୍ ଏବଂ ଥର୍ମୋକୋଲ ବ୍ୟବହାରକୁ ବର୍ଜନ କରାଯାଇଥିଲା। ଅନ୍ୟପଟେ ସରକାରଙ୍କ ସବୁ ନିୟମକୁ ଉଡ଼ାଇ ଦେଇଥିଲେ କିଛି ଲୋକ। ସତେ ଯେମିତି ପରମ୍ପରା ଆଗରେ ହାର ମାନିଥିଲା ସବୁ ନିୟମ କାନୁନ। କର ନଦୀର କାରୁବାକି ଘାଟରେ ଦେଖିବାକୁ ମିଳିଥିଲା ଶହ ଶହ ସଂଖ୍ୟାରେ ଜନସମାଗମ। ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତ୍ୱ। ଘାଟ ନିକଟରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ସୁଦ୍ଧା ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ସମୟ ସରିଛି, ଜିଲ୍ଲା ଖବର ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।